ଆମର ସବୁଠୁ ସୁନ୍ଦର ଦିନ ଖଡ଼ି ଛୁଆର ହେଲା ଆଗମନ।
ବଣବୁଦାରେ ଥାଏ। ଗୋଟିଏ କଇଁଛ ସେଇ ବୁଦା ପାଖରେ ଥିବା ପୋଖରୀରେ ଥାଏ।
ବିଦ୍ୟାରମ୍ଭ କଲେ ସଭିଏଁ ଏକାଠି ହୋଇ ଗାଇ ଜୟଗାନ।
ଠେକୁଆ ଓ କଇଁଛ ସଙ୍ଗାତ ହେଲେ। ଠେକୁଆ ଓ କଇଁଛ ଦୁହେଁ ମିଶି ଖେଳିବା, ବୁଲିବା ଓ ମଜା କରିବାକୁ ଆରମ୍ଭ କଲେ।
ହଁ, ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢିବା।
ଦିନେ ଠେକୁଆ କହିଲା, "ସଙ୍ଗାତ, ଦୌଡ଼ାଦୌଡ଼ି ଖେଳିବା କି?" କଇଁଛ କହିଲା, "ହଉ ସଙ୍ଗାତ, ଠିକ୍ ଅଛି, କାଲି ସକାଳୁ ପ୍ରତିଯୋଗିତା ଆରମ୍ଭ କରିବା।" ଦୁହେଁ ରାଜି ହୋଇ ନିଜ ନିଜ ବାସସ୍ଥଳୀକୁ ଫେରିଲେ। ତହିଁ ଆରଦିନ ସକାଳୁ ଦୁହେଁ ପ୍ରତିଯୋଗିତା ସ୍ଥଳୀରେ ଭେଟ ହେଲେ। ଠେକୁଆ କହିଲା, "ଆଗରେ ଯେଉଁ ତାଳ
ଆସରେ ପିଲେ, ଯିବା ଆମରି ବିଦ୍ୟାଳୟକୁ, ହସିବା, ନାଚିବା, ଗାଇବା, ଖେଳିବା, ସଜାଇବା ଆମ ଓଡ଼ିଶାକୁ, ମୌଖିକ ଭାଷାର ବିକାଶ କରିବା, ବିଦ୍ୟାଳୟ ଉଦ୍ୟାନରେ ଭବିଷ୍ୟତ ଗଢ଼ିବା। ଚାଲ ଚାଲ ଆମେ ବିଦ୍ୟାଳୟ ଯିବା, ନାଚିବା, ଗାଇବା, ପାଠ ପଢିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଥିରେ ଶିକ୍ଷା ମନ୍ତ୍ରୀ ନିତ୍ୟା ଭାଇ କରୁଛନ୍ତି ପ୍ରୟାସ ନିରନ୍ତର ଆମର ଭବିଷ୍ୟତ ପାଇଁ। ଘର ଘର ବୁଲି ନିମନ୍ତ୍ରଣ କରି ପ୍ରବେଶ ଉତ୍ସବ ପାଇଁ। ନୂଆ ସପନ, ନୂଆ ଆରମ୍ଭ, ସଭିଏଁ ହୋଇବା ଏକାଠି ହୋଇ।